ନମସ୍କାର, ବାବୁଲି ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଫୁଲକୋବି ଆଳୁର ଝୋଳଟିଏ ବନେଇବାକୁ ଯାଉଛି। ଚାଲନ୍ତୁ ଦେଖିବା କେଉଁ ପ୍ରୋସେସ୍ରେ ମୁଁ ଏଗୁଡ଼ିକ ତିଆରି କରୁଛି। ପ୍ରଥମେ ଫୁଲକୋବିକୁ ମୁଁ କାଟି ତାକୁ ପାଣି ଦେଇ ସେଥିରେ ଲୁଣ ହଳଦୀ ଦେଇ ମୁଁ 10 ମିନିଟ୍ ଛାଡ଼ିଦେଲି। ସେଥିରେ ଥିବା ପୋକ କି ଡିମ୍ବ ସେଗୁଡ଼ିକ ନଷ୍ଟ ହୋଇଯାଏ ଏମିତି କଲେ। ତାପରେ ମୁଁ ଆଜି ଛେଚା ମସଲାରେ ତରକାରୀଟି କରିବାକୁ ଯାଉଛି। ମୋର ଘରେ ଥିବା ଗୋଟା ଧଣିଆ, ଜିରା ଆଉ ରସୁଣ, ଅଦା, କଞ୍ଚା ଲଙ୍କା ଗୋଟେ ଦେଇଛି, ଆଉ କିଛି କଟା ପିଆଜ ଦେଇଛି। ତାକୁ ମୁଁ ହେମଦସ୍ତାରେ ଛେଚିବି, ଭଲସେ ଛେଚିବି। ଛେଚିକି ସେଇଥିରେ ମୁଁ ତରକାରୀଟି ବନେଇବି। ଦେଖନ୍ତୁ, ତାକୁ ସେ କୋବି ଯେଉଁ ହଳଦୀ ପାଣିରୁ ତାକୁ ଭଲସେ ଧୋଇ ଛାଙ୍କିଦେଲି। ତାପରେ ମୁଁ କଡ଼େଇରେ ସୋରିଷ ତେଲ ଦେଇ ସେଗୁଡ଼ିକ ମୁଁ ଭାଜିବି। ଆଳୁ ଆଉ ଫୁଲକୋବିକୁ ସେଥିରେ ଦେଲି। ଫୁଲକୋବି ଟିକେ ଗୋଲ୍ଡେନ୍ କଲର୍ ହେବା ଯାଏ ମୁଁ ଭାଜିବି, କାରଣ ସେଥିରେ କଞ୍ଚା ଅଂଶ ଆଉ ରହିବନି। ଯେଉଁ ସ୍ମେଲଟା କୋବିରେ ଟିକେ ଭଲସେ ଭାଜିଦେଲେ ସେଇଟା ତରକାରୀଟା ଟେଷ୍ଟ ଲାଗେ। ତାପରେ ତାକୁ ହାଇ ଫ୍ଲେମ୍ରେ ପକାଇବା ପରେ ସେଥିରେ ଜଳୀୟ ଅଂଶ ଶୁଖିଗଲା ପରେ ମୁଁ କିଛି ଲୁଣ ଦେଲି। ଦେଇକି ତାକୁ ଏମିତି ମୁଁ ଭଲସେ ଭାଜିବି। କୋବିରେ ଏମିତି ଟିକେ ଗୋଲ୍ଡେନ୍ କଲର୍ ଆସିବା ଯାଏ ମୁଁ ତାକୁ ଭାଜିବି। ତାପରେ ଆଳୁ ଗୁଡ଼ିକ ହେଇ ଆସିଲାଣି। ଆଳୁ ବେଶୀ ଭାଜିବା ଆବଶ୍ୟକ ନାହିଁ। ମୁଁ ଆଳୁ ଗୁଡ଼ିକ କାଢ଼ିଦେଲି। ତାପରେ ମୁଁ କୋବିକୁ ଆଉ କିଛି ସମୟ ଭାଜିବି। କୋବି ଆଉ ଅଳ୍ପ ସମୟ ପାଇଁ ଭାଜିବାକୁ ପଡ଼ିବ। ଦେଖନ୍ତୁ, ଏମିତି କୋବିରେ ଟିକେ ଏମିତି ଗୋଲ୍ଡେନ୍ କଲର୍ ଆସିଲେ ଆମେ ତାପରେ କାଢ଼ିଦେବା କୋବିକୁ। ଦେଖନ୍ତୁ, ତାକୁ ଏପଟ ସେପଟ କରି ଲୋ ଫ୍ଲେମ୍ରେ କୋବି ଗୁଡ଼ିକ ଭାଜିଲି। ତାପରେ କୋବି ଗୁଡ଼ିକ କାଢ଼ିଦେଲି। ତାପରେ ସେଥିରେ ଆଉ କିଛି ମୁଁ ସୋରିଷ ତେଲ ଦେଲି। ମୁଁ ଖଣ୍ଡେ ଡାଲଚିନି ଦେଇଛି, ଆଉ କିଛି ମୁଁ ଏଥିରେ ୟୁଜ୍ କରିବିନି। ଗରମ ମସଲା, ଡାଲଚିନି, ତେଜପତ୍ର ଆଉ କିଛି ଜିରା ମୁଁ ଫୁଟେଇଲି। ଚିନି ଟିକେ ଦେଲି, ଅଳ୍ପ ଚିନି ଟିକେ ଦେଲି ଚିନି। ତାପରେ ଜିରା ଟିକେ ଫୁଟେଇଲି। ତାପରେ କାଟି ରଖିଥିବା ପିଆଜ ଗୁଡ଼ିକ ଦେଲି। ପିଆଜ ଗୁଡ଼ିକ ଆମେ ଟିକେ ବଡ଼ ବଡ଼ ଖଣ୍ଡ କରି କାଟିବା। ରସୁଣ ପାଖୁଡ଼ା କିଛି ଦେଲି, ଦେଖନ୍ତୁ। ତାପରେ ପିଆଜ ଗୁଡ଼ିକ ଦେଲି। ପିଆଜଟି ବେଶୀ ଗୋଲ୍ଡେନ୍ କଲର୍ କରିବେନି। ପିଆଜଟି ଅଧା ହେଇ ଆସିଲେ ଆମେ ସେଥିରେ ରଖିଥିବା ସେ ଯେଉଁ ଛେଚା ମସଲା ଗୁଡ଼ିକ ଦେଇ ତାକୁ ଲୋ ଫ୍ଲେମ୍ରେ ଆମେ କିଛି ସମୟ ଭାଜିବା। ଆମେ ଗ୍ରାଇଣ୍ଡିଙ୍ଗ କରି ମସଲା ଦିଅନ୍ତି, କିନ୍ତୁ ଏମିତି ଛେଚି ଥରେ ବନାନ୍ତୁ, ତାର ଟେଷ୍ଟ ଅଲଗା ଆସିବ। କମ୍ ତେଲରେ ମଧ୍ୟ ଏ ମସଲାଟି ଶୀଘ୍ର ହେଇଯିବ। ବଟା ମସଲାଟି ହେବା ପାଇଁ ଟାଇମ୍ ନେବ, ବେଶୀ ଟାଇମ୍ ଲାଗିବ ଆଉ ତେଲ ମଧ୍ୟ ଅଧିକ ଲାଗିବ। ଦେଖନ୍ତୁ, ସେ ଛେଚା ମସଲା ଗୁଡ଼ିକ ଦେଲାବେଳେ ଆପଣ ଆଞ୍ଚ ପୁରା ଲୋରେ ରଖିବେ। ତାକୁ ଏପଟ ସେପଟ ଏମିତି କରି ଭାଜି ଚାଲିଥିବେ। ତାପରେ ମୁଁ ଲୁଣ ଦେଲି ଆବଶ୍ୟକ ଅନୁଯାୟୀ। ଲୁଣଟି ଦେଲେ ସେ ଯେଉଁ ପିଆଜ ଗୁଡ଼ିକ ଛେଚା ହେଇକି ଦିଆହେଇଛି, ସେଇଥିରେ ସେଇଟା ଶୀଘ୍ର ଗୋଲ୍ଡେନ୍ କଲର୍ ଆସିଯିବ, ମସଲାଟି ମଧ୍ୟ ହେଇଯିବ। ତାପରେ ମୁଁ ତାକୁ କିଛି ସମୟ 2-3 ମିନିଟ୍ ଘୋଡ଼େଇ ଦେଲି। ଘୋଡ଼େଇ ଦେଲା ପରେ ମସଲାଟି ସିଝିବା ସହ ଗୋଲ୍ଡେନ୍ କଲର୍ ମଧ୍ୟ ଆସିଯିବ। ଏମିତି ଧୀର ଆଞ୍ଚରେ ଆପଣ ଭାଜୁଥିବେ। ଦେଖନ୍ତୁ, ଏଇ କଲର୍ ଆସିଗଲା ଆଉ ତେଲ ମଧ୍ୟ ଛାଡ଼ିଲା ମସଲା, ଜାଣିବେ ମସଲାଟି ହେଇଗଲା। ତାପରେ ଆମେ ହଳଦୀ ଗୁଣ୍ଡ ଆଉ ଲଙ୍କାଗୁଣ୍ଡ ଦେଲେ। ଆପଣ ଯେତିକି ପରିମାଣ ରାଗ ଖାଉଥିବେ, ସେଇ ପରିମାଣ ଅନୁସାରେ ଆପଣମାନେ ଲଙ୍କାଗୁଣ୍ଡ ଦେବେ। ତାପରେ ମୁଁ କଟା ଟମାଟୋକୁ ସେଥିରେ ଦେଲି। ଦେଇକି କିଛି ସମୟ ଗୋଳେଇ ଦେଲା ପରେ ମୁଁ ସେଥିରେ ଅଳ୍ପ ପାଣି ଦେଲି। ପାଣି ଦେଲେ ଟମାଟୋଟି ସିଝିବା ସହ ମସଲାଟି ମଧ୍ୟ ଆଉ ସିଝିବ ଆଉ ତେଲ ମଧ୍ୟ ଛାଡ଼ିବ। ଦେଖନ୍ତୁ, ତାକୁ ଏମିତି ଗୋଳେଇ ଦେଲା ପରେ ତାକୁ ମୁଁ କିଛି ସମୟ ଘୋଡ଼େଇ ଦେବି। ଦେଖନ୍ତୁ, ଘୋଡ଼ଣୀ ଦେଇଦେଲି। ଲୋ ଫ୍ଲେମ୍ରେ ଏସବୁ କରିବେ, ନହେଲେ ଛେଚା ମସଲା ଗୁଡ଼ିକ ପୋଡ଼ିଯିବ। ଦେଖନ୍ତୁ, ସେ ଟମାଟୋଟି ସିଝିଗଲା। ମୁଁ ତାକୁ ଏମିତି ଖଡ଼ିକାରେ ଦାବିଦେଲି। ଆପଣମାନେ ଚାହିଁଲେ ଟମାଟୋ ପେଷ୍ଟ କରିକି ମଧ୍ୟ ଦେଇପାରିବେ, ବଡ଼ ଟମାଟୋ ଖଣ୍ଡ ମଧ୍ୟ ଦେଇପାରିବେ। ଦେଖନ୍ତୁ, ଛୋଟ ଛୋଟ ପିସ୍ କରି ଟମାଟୋ ଦେଲେ ଶୀଘ୍ର ସେଇଟା ସିଝିଯିବ।
ଦେଖନ୍ତୁ, ଏମିତି ମୁଁ ଘାଣ୍ଟି ଦେଲା ପରେ ସେ ଟମାଟୋଟି ମସଲା ସହ ମିଶିଗଲା। ତାକୁ ଏମିତି ଲୋ ଫ୍ଲେମ୍ରେ କିଛି ସମୟ ଆମେ ଭାଜି ଚାଲିବା। ତାପରେ ମସଲାଟି ହେଇଗଲା ପରେ ମୁଁ ସେଥିରେ ଭଜା କୋବି ଆଳୁ ଟିକେ ଦେଇଦେଲି। ଦେଲା ପରେ ତାକୁ ଆମେ ଅଳ୍ପ ଟିକେ ପାଣି ଦେଇ କିଛି ସମୟ ଏମିତି ଗୋଳେଇ ତାକୁ ଆମେ ଅଳ୍ପ ସମୟ ପାଇଁ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ମସଲା ସିଝିବ ଆଉ କୋବିରେ ମଧ୍ୟ ମସଲା ଗୁଡ଼ିକ ଯିବ। ଦେଖନ୍ତୁ, ଏମିତି ଗୋଳେଇ ଦେଲା ପରେ ଆଞ୍ଚ କିନ୍ତୁ ଲୋରେ ରଖିଥିବେ। ଘୋଡ଼େଇ ଦେଲା ପରେ ତାକୁ ଆମେ କିଛି ସମୟ ପାଇଁ ପୁଣି ଘୋଡ଼େଇ ଦେବା। ତାପରେ ଢାଙ୍କଣା ଖୋଲି ଆମେ ଦେଖିବା ମସଲାଟି। ଦେଖନ୍ତୁ କେମିତି ହେଇଛି। ଦେଖନ୍ତୁ, ମସଲାଟି ତେଲ ଛାଡ଼ି ଦେଇଛି, ପରିବାରେ ରିଲିଜ୍ ହେଇଗଲାଣି ତେଲ। ଦେଖନ୍ତୁ, ଆମେ ଏମିତି ଗୋଳେଇ ଦେଲା ପରେ ଆମେ କିଛି ଏଥିରେ ଗରମ ପାଣି ଦେବା। ଆପଣ ଗରମ ପାଣି ଦେଲେ ତରକାରୀଟି ଶୀଘ୍ର ହେଇଯାଏ ଏବଂ ଝୋଳର ଟେଷ୍ଟଟି ମଧ୍ୟ ଭଲ ଆସେ। ତେଣୁ ମୁଁ ଏଥିରେ ଗରମ ପାଣି ଦେଲି। ଆପଣ ଯେତିକି ପରିମାଣରେ ଝୋଳ ରଖିବେ, ଆପଣ ସେଇ ପରିମାଣରେ ପାଣି ଦେବେ। ଦେଖନ୍ତୁ, ମୁଁ ଏତିକି ପାଣି ଦେଲି। ତାପରେ ଆମେ ତାକୁ ସିଝିବା ପାଇଁ କିଛି ସମୟ ଘୋଡ଼େଇବା। ଦେଖନ୍ତୁ, ଭାଜିଲା ବେଳେ ଅଧା ସିଝି ଯାଇଛି ଆଉ ଏଥିରେ ମଧ୍ୟ କିଛି ସେ ଅଂଶ ସିଝିଗଲା। ଦେଖନ୍ତୁ, ମୋର ତରକାରୀଟି ପ୍ରସ୍ତୁତ ହେଇଗଲା। ଏବେ ଗ୍ୟାସଟି ବନ୍ଦ କରିଦେଲି। ଦେଖନ୍ତୁ, ତାପରେ ଏଇ ପ୍ରଣାଳୀଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ଆପଣମାନେ ଏମିତି ବନେଇ ଖାଆନ୍ତୁ। ଝୋଳଟି ମୁଁ କିନ୍ତୁ ପତଳା ରଖିଛି। ଆପଣମାନେ ଚାହିଁଲେ ଆପଣ ବହଳିଆ ମଧ୍ୟ କରିପାରିବେ କି ଅଧିକ ଝୋଳ ମଧ୍ୟ।